ଗୋବିନ୍ଦ ଆତ୍ମହତ୍ୟା ମାମଲାର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ କଣ୍ଟାବାଞ୍ଜି ଥାନାକୁ ଆସିସାରିଥିବା ସୂଚନା। ଭୀମଭୋଇ ମେଡିକାଲ କଲେଜରୁ ଗୋବିନ୍ଦ ସାହୁ ଆତ୍ମହତ୍ୟା ପୋଷ୍ଟମର୍ଟମ ରିପୋର୍ଟର ପ୍ରାଥମିକ ରିପୋର୍ଟ କଣ୍ଟାବାଞ୍ଜି ଥାନାକୁ ଆସିସାରିଛି। ରିପୋର୍ଟ କ'ଣ ରହିଛି ପୋଲିସ ସୂଚନା ଦେଇନାହିଁ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଗୋବିନ୍ଦ ସାହୁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ କଳାହାଣ୍ଡିର ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ କଲେଜରେ ପହଞ୍ଚି ବିଭିନ୍ନ ଡକୁମେଣ୍ଟ ଯାଞ୍ଚ କରିଛନ୍ତି। କଲେଜର ସମ୍ପାଦକ କିରଣ କୁମାର ସିଂ ଏବଂ ଇନଚାର୍ଜ ପ୍ରିନ୍ସିପାଲ ଜୟଦେବ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି। ଏହି ସମୟରେ କଲେଜର ଏକ ରେଜିଷ୍ଟରକୁ ସିଜ୍ କରିଛି କ୍ରାଇମବ୍ରାଞ୍ଚ। ସେହିପରି ମହାଲିଙ୍ଗ ଯାଇ ପରିବାର ଲୋକଙ୍କଠାରୁ ତଥ୍ୟ ହାସଲ କରିଛି ବୋଲି ଜଣାପଡ଼ିଛି। ରାଜ୍ୟରେ ବଢ଼ୁଥିବା ମହିଳା ହିଂସା ଓ ନେତାମନ୍ତ୍ରୀମାନଙ୍କ ଅପରାଧରେ ସମ୍ପୃକ୍ତି ପ୍ରସଙ୍ଗରେ ଆସନ୍ତା 26 ତାରିଖରେ ସବୁ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ ବିଜେପି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଶ୍ରୀ ମହାନ୍ତି ଅଭିଯୋଗ ଆଣିଛନ୍ତି, 23 ବର୍ଷରେ ବିଜେଡିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କର ଚରା ଭୂଇଁ ପାଲଟିଛି। 23 ବର୍ଷର ଉପଲବ୍ଧି ହେଉଛି ତାଙ୍କ ନେତା ଓ ମନ୍ତ୍ରୀ ହତ୍ୟା, ଯୌନ କେଳେଙ୍କାରୀ, ମହିଳା ବିରୋଧୀ ହିଂସାରେ ନାଁ ଆସୁଛି। ମମିତା ମେହେର ହତ୍ୟାକାଣ୍ଡରୁ ଆରମ୍ଭ କରି ଗୋବିନ୍ଦ ସାହୁଙ୍କୁ ଜେଲ୍ ଭିତରେ ମୃତ୍ୟୁ ଘଟଣାକୁ ନେଇ ବିଜେଡିକୁ ଘେରିଛନ୍ତି ସମୀର। ରାଜ୍ୟରେ ବଢ଼ୁଥିବା ମହିଳା ହିଂସା ଓ ନେତାମନ୍ତ୍ରୀମାନଙ୍କ ଅପରାଧରେ ସମ୍ପୃକ୍ତି ପ୍ରସଙ୍ଗକୁ ନେଇ 26ରେ ବିଜେପିର ସତ୍ୟାଗ୍ରହକୁ ନେଇ ଜବାବ ଦେଇଛି ବିଜେଡି। ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ସେମାନେ ରାଜନୈତିକ ଦଳ ଭାବରେ ତାଙ୍କର କାର୍ଯ୍ୟକ୍ରମ କରିପାରନ୍ତି। ଅଭିଯୋଗ ଆଣିବା ଆଧାରରେ ବିଜେପି କେବଳ ଅଭିଯୋଗ କରୁଛି। ୟୁପିରେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ କ'ଣ କଲେ ତାହା ସମସ୍ତେ ଜାଣନ୍ତି ବୋଲି କହି ପାଲଟା ବିଜେପି ଉପରେ ହମଲା କରିଛନ୍ତି ବିଜେଡିର ଉପସଭାପତି ଦେବୀ ମିଶ୍ର। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ 15ତମ ଏସୀୟ ଜ୍ୟୋତିଷ ସମ୍ମିଳନୀ ଆରମ୍ଭ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀ ଅନେକ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଏହି ସମ୍ମିଳନୀରେ ନେପାଳ, ବାଂଲାଦେଶ ସମେତ ବିଭିନ୍ନ ରାଜ୍ୟ ଓ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଜ୍ୟୋତିଷୀ, ବାସ୍ତୁବିତ୍, ତନ୍ତ୍ରଶାସ୍ତ୍ରବିତ୍, ଯୋଗବିତ୍ ଏବଂ ରେଖାତତ୍ତ୍ୱବିତ୍ ଗଣ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହୁଛି। ଏହି ଜ୍ୟୋତିଷ ସମ୍ମିଳନୀରେ ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ ପ୍ରଫେସର ସୁଭାଷ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଜ୍ୟୋତିଷମାନଙ୍କର ଭ୍ରାତୃଭାବ ପ୍ରତିଷ୍ଠା କରିବା, ଉତ୍କଳୀୟ ପ୍ରାନ୍ତୀୟ ପଞ୍ଜିକା ଏବଂ ଜାତୀୟ ପଞ୍ଜିକା, ଅନ୍ତର୍ଜାତୀୟ ପଞ୍ଜିକାର ଗଣନା ଧାର ସମାନ କରିବା ପାଇଁ ଜ୍ୟୋତିଷମାନଙ୍କ ମଧ୍ୟରେ ଆଲୋଚନା କରାଯିବ। ବଡ଼ଦିନ ଓ ନୂଆବର୍ଷ ଉପଲକ୍ଷେ କଟକ ବାମ୍ଫି ସାହିରେ କୁନି କୁନି ପିଲାଙ୍କୁ ଖେଳ ଉପକରଣ ବଣ୍ଟନ କରାଯାଇଛି। ସମାଜସେବୀ ତଥା ବିଶ୍ୱ ମାନବ ଅଧିକାର ସୁରକ୍ଷା ଆୟୋଗ ସଂଗଠନ ଉପସଭାପତି ଡକ୍ଟର ସୁନିତା ମହାନ୍ତି ଛୋଟ ପିଲାମାନଙ୍କୁ କ୍ରୀଡ଼ା ଉପକରଣ ବଣ୍ଟନ କରିଥିଲେ। ପାଖାପାଖି 300 ପିଲାଙ୍କୁ bat, ball, badminton, bar builder ଇତ୍ୟାଦି ପ୍ରଦାନ କରାଯାଇଥିଲା। ଆମେରିକାରୁ ଆସି ମୁମ୍ବାଇରେ ପହଞ୍ଚିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ଝିଅ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲ। କାଲିନାର 8 ନମ୍ବର ଭିଆଇପି ଗେଟ୍ରେ ପହଞ୍ଚିଥିଲେ ଉଭୟ ଇଶା ଅମ୍ବାନୀ ଏବଂ ଆନନ୍ଦ ପିରାମଲ। ଯାଆଁଳା ଶିଶୁ ସନ୍ତାନକୁ ଜନ୍ମ ଦେବା ପରେ ଇଶା ଏବଂ ଆନନ୍ଦ ଆସି ପହଞ୍ଚିଛନ୍ତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପରମ କରୁଣାମୟ ପ୍ରଭୁ ଯୀଶୁ। ପାଳନ ହେବ ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁଙ୍କର ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ସହରର ସମସ୍ତ ଚର୍ଚ୍ଚ। ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିବା ବେଳେ ଚର୍ଚ୍ଚ ଭିତର ଓ ବାହାରେ ପ୍ରତୀକାତ୍ମକ ଗୁହାଳଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଡିସେମ୍ବର 25 ତାରିଖକୁ ବଡ଼ଦିନ ଭାବରେ ପାଳନ କରାଯାଉଥିବା ବେଳେ 24 ତାରିଖ ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ମା ମରିୟମଙ୍କର କୋଳ ମଣ୍ଡନ କରିଥିବା ବିଶ୍ୱାସ ରହିଛି। 24 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଚର୍ଚ୍ଚଗୁଡ଼ିକରେ ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା କରାଯିବା ସହିତ ମଧ୍ୟରାତ୍ରରେ ଏକ ସ୍ୱତନ୍ତ୍ର ପ୍ରାର୍ଥନା ଆୟୋଜନ କରାଯିବ। କଟକ ସହରରେ ଛୋଟ ବଡ଼ 25ଟି ଚର୍ଚ୍ଚ ଥିବାବେଳେ ସବୁ ଚର୍ଚ୍ଚରେ ପବିତ୍ର ବଡ଼ଦିନକୁ ଧୁମଧାମରେ ପାଳନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଗାନ୍ଧୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଲୁମିନି ମିଟ୍ ଗାମେକ୍ସ 2022 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହେବା ସହିତ ସେମାନଙ୍କର ପାଠପଢ଼ା ଜୀବନଠାରୁ ଆରମ୍ଭ କରି କର୍ମମୟ ଜୀବନର ଅନୁଭୂତି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମ ଗିଫ୍ଟ କଲେଜରେ ପ୍ରତିବର୍ଷ ଆୟୋଜନ କରାଯାଇଥାଏ।
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଦିନିକିଆ ନୟାଗଡ଼ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ନୟାଗଡ଼ ସହରରେ ନିର୍ମାଣାଧୀନ ଇକୋ ଟୁରିଜିମ୍ ବଲାଙ୍ଗୀ ପାର୍କ ବୁଲି ଦେଖିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଚାଲିଥିବା 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାଛଡ଼ା ସୁନାଲଟି ଗାଁରେ ନିର୍ମାଣାଧୀନ କୁସୁମୀ ବ୍ୟାରେଜ ଏବଂ ଜଳସେଚନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୁସୁମୀ ବ୍ୟାରେଜ ନିର୍ମାଣ କାମ ଆସନ୍ତା 5 ମାସ ମଧ୍ୟରେ ଶେଷ କରିବାକୁ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବଲାଙ୍ଗୀର ରେଳପଥ ନିର୍ମାଣ ଏବଂ ଜିଲ୍ଲାର ସ୍ୱପ୍ନ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର ସ୍ୱଳ୍ପ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ନୟାଗଡ଼ ଜିଲ୍ଲାର 99ଟି ଗ୍ରାମର ଜମି ଅଧିଗ୍ରହଣ ମଧ୍ୟରୁ 98ଟି ଗ୍ରାମର ଜମି ଅଧିଗ୍ରହଣ ସରିଛି ଏବଂ ଆଉ ଗୋଟିଏ ଗ୍ରାମରେ ଜମି ଅଧିଗ୍ରହଣ 2-4 ଦିନ ମଧ୍ୟରେ ସରିବ ବୋଲି ସେ କହିଛନ୍ତି। ଦଶପଲ୍ଲା ବ୍ଲକର ବୃତ୍ତଙ୍ଗ ନଦୀରେ ସେତୁ ନିର୍ମାଣ ପାଇଁ ଫାଷ୍ଟ ଫେଜ୍ କ୍ଲିୟରାନ୍ସ ସମୟରେ 30ଟି ସର୍ତ୍ତ ରଖିଥିବା ବେଳେ ସେଥିମଧ୍ୟରୁ ପ୍ରାୟ ସବୁ ସର୍ତ୍ତ ପୂରଣ ସରିଛି। ବାକି ଯାହା ଅଛି ତାକୁ ପୂରଣ କରାଯାଇ ସେକେଣ୍ଡ ଫେଜ୍ ଫରେଷ୍ଟ କ୍ଲିୟରାନ୍ସ ପାଇଁ ପଦକ୍ଷେପ ନେବାକୁ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ସହିତ ଶରଣକୂଳର ଝାଡ଼େଶ୍ୱରୀ ମନ୍ଦିର, ଓଡ଼ଗାଁ ରଘୁନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଧାନ କଟା ମେସିନ୍ ଚଢ଼ି ଜଣେ ନାବାଳକର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନସ୍ଥ ଖଡ଼ିଅଣ୍ଟା ଗାଁରେ ଧାନକଟା ମେସିନ୍ ଚଢ଼ି ଜଣେ 8 ବର୍ଷୀୟ ନାବାଳକର ମୃତ୍ୟୁ ଘଟିଛି। ମୃତକ ହେଲେ ଖଡ଼ିଅଣ୍ଟା ଗ୍ରାମର ସନ୍ନ୍ୟାସୀ ମଲ୍ଲିକଙ୍କର ପୁଅ ଶିବୁ ମଲ୍ଲିକ। ଶିବୁ ଖଡ଼ିଅଣ୍ଟା ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର। ଏନେଇ ସମ୍ପୃକ୍ତ ବାଳକଙ୍କର ପିତା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେସିନ୍କୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଖଡ଼ିଅଣ୍ଟାରେ ଥିବା ଏକ ଚାଷ ଜମିରେ ମେସିନ୍ ଦ୍ୱାରା ଧାନ କଟା ଚାଲିଥିଲା। ସନ୍ନ୍ୟାସୀ ମଲ୍ଲିକ ନିଜ ବିଲରେ ଧାନ କାଟୁଥିଲେ। ତାଙ୍କୁ ଶୋଷ ହେବାରୁ ସେ ଘରକୁ ପିଇବା ପାଣି ଆଣିବା ପାଇଁ ଖବର ଦେଇଥିଲେ। ତାଙ୍କ ପତ୍ନୀ ଓ ପୁଅ ଶିବୁଙ୍କ ହାତରେ ପିଇବା ପାଣି ବିଲକୁ ଦେଇଥିଲେ। ଶିବୁ ପାଣି ନେଇ ବାପାଙ୍କ ନିକଟକୁ ଆସୁଥିବା ବେଳେ ପାଖ ବିଲରେ ଧାନ ଅମଳ କାର୍ଯ୍ୟରେ ନିୟୋଜିତ ଥିବା ଧାନକଟା ମେସିନ୍ଟି ଶିବୁଙ୍କୁ ଜୋରରେ ଧକ୍କା ଦେଇ ପିଲାଟି ଉପରେ ମାଡ଼ି ଯାଇଥିଲା। ତେବେ ଶିବୁଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ବନାଞ୍ଚଳରେ ହାତୀ ଦଳି ଦେବାରୁ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ଘଟିଛି। ଗତ ରାତିରେ କୁନ୍ଦେଇ ଥାନା ଅନ୍ତର୍ଗତ ସିଉନାପାଲି ଗ୍ରାମରେ କିଛି ହାତୀ ପଶିଯାଇଥିଲେ। କୁଡ଼ିଆ ଘର ଭିତରେ ଶୋଇଥିବା ସମୟରେ କେଜୁ ଗଣ୍ଡ ନାମକ ଜଣେ 60 ବର୍ଷୀୟ ବୃଦ୍ଧଙ୍କୁ ଶୁଣ୍ଢରେ ଘରୁ ଟାଣି ଆଣି ଦଳି ଦେଇଥିଲା ହାତୀ। ତେବେ ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କର ମୃତଦେହ ଜବତ କରିଛି। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସିଉନାପାଲି ଗ୍ରାମଟି ଛତିଶଗଡ଼ ହାତୀପଲ ରହୁଥିବା ପ୍ରାକୃତିକ ଆବାସସ୍ଥଳ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି ଏବଂ ସିଉନାପାଲି ଗ୍ରାମ ଓ ଅଭୟାରଣ୍ୟ ମଧ୍ୟରେ ବଡ଼ ଜଙ୍ଗଲ ନାହିଁ। ତେଣୁ ହାତୀପଲ ନୂତନ ସଂରକ୍ଷିତ ବାସସ୍ଥଳ ପାଇଁ ଓଡ଼ିଶା ମୁହାଁ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନାଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଉପାନ୍ତ ଇଲାକାରେ ଗଞ୍ଜେଇ ଚାଷ ଚାଲିଥିବା ଖବର ପାଇ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଘୋଡ଼ମ୍ବା ଗ୍ରାମ ପାଖର ପାହାଡ଼ି ଇଲାକାରେ ଲାଗିଥିବା ପ୍ରାୟ 60 ଏକରରୁ ଅଧିକ ବେଆଇନ ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛି ପୋଲିସ ପ୍ରଶାସନ। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ପ୍ରାୟ 6 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଏହି ଚଢ଼ାଉରେ ଆସିକା ଏସ୍ଡିପିଓ, ପାଟପୁର, ସୋରଡ଼ା, ଶେରଗଡ଼, ଧରାକୋଟ ଅଞ୍ଚଳର ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାୟୀ ସହାୟକ ନାହାନ୍ତି। ବିନା ପାରିଶ୍ରମିକରେ।